ଶେଷ ପର୍ଯାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ପ୍ରଚାର ମୈଦାନରେ କସରତ ଆରମ୍ଭ କରିଦେଲେଣି ନେତା ଏବଂ ଅଭିନେତା। ଏ ପରିପ୍ରେକ୍ଷୀରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ଏବଂ ଅଭିନେତା ତଥା ବିଜେପି ନେତା ସିଦ୍ଧାନ୍ତ ମହାପାତ୍ର। ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଟମକାଠାରେ ଏକ ନିର୍ବାଚନୀ ରାଲି ଯୋଗ ଦେଇଥିଲେ ଅଭିନେତା ତଥା ଦିଗପହଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଯାଜପୁର ପ୍ରତିନିଧି ଜନ୍ମେଜୟ ଦାସ।
ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟି ପାଇଁ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଏଠି ବର୍ତ୍ତମାନ ଦେଖୁଥିବେ ଲୋକଙ୍କ ସମର୍ଥନ, କିଭଳି ଭାବେ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। ସେଥିରେ ବିଧାୟକ ପ୍ରାର୍ଥୀ, ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ସାମନ୍ତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କ 400 ପାର।
ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ସେ ବି ସୁନିଶ୍ଚିତ ଏବଂ ଯେଉଁ କଥା ମାନ୍ୟ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ଡବଲ ଇଞ୍ଜିନର ସରକାର, ଜୁନ 4 ତାରିଖରେ ରେଜଲ୍ଟ ବାହାରିବ, ଫଳ ପ୍ରକାଶିତ ହେବ, 6 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହେବ, 10 ତାରିଖରେ ଶପଥ ଗ୍ରହଣ ଉତ୍ସବରେ ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ସରକାର ହେବା ପରେ ପ୍ରଥମ ଯୋଜନା ଯଦି ଲାଗୁ କରିବାକୁ ପଡ଼ିବ, ତାହେଲେ ସେ ଯୋଜନାଟି ହେଉଛି ଏ 24 ବର୍ଷର ଯେଉଁ କଳଙ୍କିତ ଶାସନ, ଯେଉଁ ଦୁର୍ନୀତିଗ୍ରସ୍ତ ଶାସନ ଏବଂ ଯେଉଁମାନେ ଦୁର୍ନୀତିରେ ଲିପ୍ତ, ଯେଉଁମାନେ ଚିଟ୍ଫଣ୍ଡରେ ଲିପ୍ତ, ଯେଉଁମାନେ ଖଣି ଦୁର୍ନୀତିରେ ଲିପ୍ତ, ଯେଉଁମାନେ ବାଲି ଦୁର୍ନୀତିରେ ଲିପ୍ତ, ଯେଉଁମାନେ ମଦ ଦୁର୍ନୀତିରେ ଲିପ୍ତ, ଏ ପ୍ରତ୍ୟେକଙ୍କୁ, ଯେଉଁମାନେ ପିସି କାରବାରରେ ଲିପ୍ତ, ଏ ପ୍ରତ୍ୟେକଙ୍କୁ ଜେଲ୍ ଭିତରେ ପଠାଯିବ। ତାପରେ ଦୁର୍ନୀତି ମୁକ୍ତ ହେଇସାରିଲା ପରେ ଓଡ଼ିଶାରେ ଗଣତନ୍ତ୍ରର ପ୍ରତିଷ୍ଠା ହେବ।
ଆପଣଙ୍କର ଦେଖିବେ, ମୋଦି ଲହର ବର୍ତ୍ତମାନ ଚାଲିଛି। ସୁକିନ୍ଦାରେ ବିଜେଡି ବିରୁଦ୍ଧରେ ଯେତିକି, ବାପ ବିରୁଦ୍ଧରେ ତାଠୁ ଆହୁରି ଅଧିକା। କାରଣ 35 ବର୍ଷର ଶାସନଟି କଲା ପରେ ସୁକିନ୍ଦାର ବିକାଶ କରିବା ପରିବର୍ତ୍ତେ ବିନାଶ କରିଛନ୍ତି। ସୁକିନ୍ଦାକୁ ଲୁଟ୍ କରିଛନ୍ତି। ସୁକିନ୍ଦାରେ ବେକାରୀ ସମସ୍ୟା ବଢ଼େଇଛନ୍ତି। ସୁକିନ୍ଦାରେ ଶିକ୍ଷାର ବ୍ୟବସ୍ଥା ନାହିଁ। ମାଷ୍ଟର ସ୍କୁଲ ଅଛି, ମାଷ୍ଟର ନାହାନ୍ତି। ସ୍ୱାସ୍ଥ୍ୟ ସେବା ପୁରା ନାହିଁ। ସରକାରୀ ମେଡ଼ିକାଲରେ ଡାକ୍ତର ନାହାନ୍ତି, ମେଡ଼ିସିନ ନାହିଁ। ଆପଣଙ୍କର ରାସ୍ତାଘାଟର ସୁବିଧା ନାହିଁ, ଜଳସେଚନ ନାହିଁ, ପିଇବା ପାଣି ନାହିଁ। ସୁକିନ୍ଦା ନାହିଁ ନାହିଁରେ ଚାଲିଛି। ତେଣୁ ଲୋକ ବର୍ତ୍ତମାନ ବହୁତ ଆକ୍ରୋଶ। ସୁକିନ୍ଦା ଜନସାଧାରଣ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେବ। ଆମେ ତ ଜିତିବୁ ନିଶ୍ଚୟ। ଯିଏ ଯାହା କରିଛି ତାହା ପାଇବ। ମୁଁ ଯାହା ନିଏ ଫେରେଇ ଯେ କାହାର ରଖେ ନାହିଁ ବାକି। ତେଣୁ ଯିଏ ଜିତିବି, ଜିତିଲା ପରେ ଫେରି ପାଇବାକୁ ରେଡି ହେଇକି ଥା।
ଫେରାନ୍ତିନି, ସୁଧ ମୂଳ ସହିତ ଫେରେଇବ ଭାରତୀୟ
ତେଣୁ ସୁଧ ମୂଳ ସହ ଫେରେଇବ। ଅବକି ବାର 400 ପାର ହବ।
ଯାଜପୁରରେ ବିଜେଡି ଗଡ଼ ଭାଙ୍ଗିବା ନେଇ ଯାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉଭୟ ନେତା। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।